ଭାରତ ଦେଖିବ ନୂଆ ସଂସଦ ଭବନ। ଚଳିତ ମାସ ଶେଷ ସପ୍ତାହରେ ଉଦ୍ଘାଟିତ ହେବ ସଂସଦ ଭବନ। ନୂଆ ସଂସଦ ଭବନରେ ଖର୍ଚ୍ଚ ହୋଇଛି 970 କୋଟି ଟଙ୍କା। ଭାରତର ନୂଆ ସଂସଦ ବିଲ୍ଡିଂ ଚଳିତ ମାସରେ ହିଁ ଉଦ୍ଘାଟିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହା ମେ 26ରେ ଶପଥ ଗ୍ରହଣ କରିଥିଲେ। ତେଣୁ 2023 ମେ 26ରେ ତାଙ୍କ ଶାସନକୁ 9 ବର୍ଷ ପୂରିବ। ଏହାକୁ ଅଧିକ ସ୍ମରଣୀୟ କରିବା ପାଇଁ ନୂଆ ଡିଜାଇନରେ ହୋଇଥିବା ସଂସଦ ବିଲ୍ଡିଂକୁ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବେ। ଚାରି ମହଲା ବିଶିଷ୍ଟ ନୂଆ ବିଲ୍ଡିଂକୁ ଅତ୍ୟନ୍ତ ଭବ୍ୟ କରିବା ପାଇଁ 970 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ମଧ୍ୟରେ 1224 ଜଣ ସାଂସଦ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ମଧ୍ୟରେ ଭାରତର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରଦର୍ଶନ କରିବା ପାଇଁ ଗୋଟିଏ ବିରାଟ ସମ୍ବିଧାନ ହଲ୍ ତିଆରି କରାଯାଇଛି। ଖାଇବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ଏଠାରେ ରହିଛି। ଉଭୟ ଗୃହର କର୍ମଚାରୀମାନେ ନୂଆ ଓ ସ୍ୱତନ୍ତ୍ର ୟୁନିଫର୍ମ ପିନ୍ଧିବେ। National Institute of Fashion Technology ବା NIFT uniform design କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।